ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଟକ ଜିଲ୍ଲା ଖବର। କଟକରେ ଉଚ୍ଛେଦ ପାଇଁ ଚାଲିଲା ବୁଲଡୋଜର। କ୍ଷଣିକ ମଧ୍ୟରେ ଧୂଳିସାତ ହୋଇଗଲା ରହିବା ଘର ଏବଂ ଦୋକାନ ଘର। ଏ ଚିତ୍ର ହେଉଛି ତାଳଦଣ୍ଡା କେନାଲ ରାସ୍ତାର। ମାତୃଭବନଠାରୁ ଛତ୍ର ବଜାର ରାସ୍ତାର ପାର୍ଶ୍ୱରେ ଭଙ୍ଗାଯାଉଥିବା ଦୋକାନ ଏବଂ ଘରର ଦୃଶ୍ୟ। ବୁଧବାର ସକାଳେ ପୋଲିସ ଫୋର୍ସ ସହ ଜିଲ୍ଲା ପ୍ରଶାସନ ଅଧିକାରୀ, କଟକ ମହାନଗର ନିଗମର ଅଧିକାରୀ, ତହସିଲଦାର, ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚିଥିଲେ ସମ୍ପୃକ୍ତ ଅଞ୍ଚଳରେ। ଆଉ ଏସବୁ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ଭେଷଜ ମହାବିଦ୍ୟାଳୟ ଏବଂ ହସ୍ପିଟାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ସରକାର କରିଥିବା ଘୋଷଣା। ଆଜି ଏହାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟ ଆରମ୍ଭ ହୋଇଛି। ଏଥିପାଇଁ ମାତୃଭବନଠାରୁ ଛତ୍ର ବଜାର କେନାଲ ପର୍ଯ୍ୟନ୍ତ ଉଚ୍ଛେଦ ପ୍ରକ୍ରିୟା ହୋଇଛି। ଉଠା ଦୋକାନୀମାନଙ୍କୁ ମଧ୍ୟ ଦୋକାନକୁ ଉଠେଇବାକୁ କୁହାଯାଇଥିଲା। ଦୋକାନୀମାନେ ନିଜ ଆସବାବପତ୍ର ଧରି ଉଠି ଯାଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଥିବା ବେଳେ ଥଇଥାନ କରିବାକୁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଦୋକାନୀ। ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ପାଇଁ ପୂର୍ବରୁ ଦୋକାନ ଘର ଓ ରହିବା ଘରକୁ ଖାଲି କରିବା ପାଇଁ କୁହାଯାଇଥିଲା। ପୂର୍ବ ନିଷ୍ପତ୍ତି ଅନୁଯାୟୀ ଜେସିବି ମେସିନ୍ ସାହାଯ୍ୟରେ ଆଜି ଜବରଦଖଲରେ ଥିବା 20ଟି ବାସଗୃହ ସମେତ 117ଟି ଦୋକାନ ଗୃହକୁ ଭଙ୍ଗାଯାଇଥିଲା। ଲୋକମାନେ ସ୍ୱଇଚ୍ଛାରେ ସରକାରଙ୍କ ନିୟମକୁ ମାନିବା ସହ ସହଯୋଗ କରି ଘର ଛାଡ଼ିଥିବା କହିଛନ୍ତି ସିଏମ୍ସିର ଡେପୁଟି କମିଶନର। ଏହି ଉଚ୍ଛେଦ ପ୍ରକ୍ରିୟା ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିବା ବେଳେ କ୍ଷତିଗ୍ରସ୍ତ ଦୋକାନୀମାନଙ୍କୁ ଅନ୍ୟତ୍ର ଥଇଥାନ ବ୍ୟବସ୍ଥା ସରିଛି। ଖୁବ୍ ଶୀଘ୍ର ସେମାନଙ୍କୁ ଥଇଥାନ କରାଯିବ ବୋଲି କହିଛନ୍ତି ଡେପୁଟି କମିଶନର ଅବିନାଶ ରାଉତ। ପୂର୍ବରୁ ଜବ୍ରା ଆନିକଟଠାରୁ ରାଣୀହାଟ ପୋଲ ପର୍ଯ୍ୟନ୍ତ ରାସ୍ତା ସମ୍ପ୍ରସାରଣ କରାଯାଉଥିବା ଉଦ୍ଘାଟନ ସରିଥିବା ବେଳେ ପୁଣି ରାଣୀହାଟଠାରୁ ମାତୃଭବନ ଜାତୀୟ ରାଜପଥ ପର୍ଯ୍ୟନ୍ତ ସଂଯୋଗୀକରଣ କରାଯିବ। ଆଉ ଆଜି ଛତ୍ରବଜାର ପୋଲ ଯାଏଁ ଉଚ୍ଛେଦ ପ୍ରକ୍ରିୟା ସରିଥିବା ବେଳେ ଆସନ୍ତାକାଲିଠୁ ରାଣୀହାଟ ପର୍ଯ୍ୟନ୍ତ ଉଚ୍ଛେଦ ଚାଲିବ। ତେବେ ଆଜି ଉଚ୍ଛେଦ ପ୍ରକ୍ରିୟାରେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଏସିପି ଥାନା ଅଧିକାରୀ, ସିଏମ୍ସି ଇନଫୋର୍ସମେଣ୍ଟ ସ୍କ୍ୱାଡ୍ ସାମିଲ ଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।